ବୋହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ଭାବୁଥିବେ ମୁଁ କାହିଁ ଏ ଗୀତଟା ଗାଉଛି। ଆଜ୍ଞା ହଁ, ଆଇଟେକ୍ସ ଡେଜଲର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ବର୍ତ୍ତମାନ ଆଉ ଗୋଟେ ଟାସ୍କ। ଟାସ୍କଟି ହେଉଛି ବୋହୁ ଚାଲି ନ ଜାଣିଲୋ ପାଦ ପଡ଼ୁଥାଇ ବଙ୍କା, ମାନେ ର୍ୟାମ୍ପ ୱାକ୍। ଆମର ସାଧାରଣ ଗୃହିଣୀମାନେ ଏଇଠି କରିବେ ର୍ୟାମ୍ପ ୱାକ୍, ଆଉ ଆମର ମାନ୍ୟବର ବିଚାରକ ମଣ୍ଡଳୀ ତାଙ୍କୁ କରିବେ ଜଜମେଣ୍ଟ। ଆଉ ଲେଟ୍ କାହିଁ କରିବା, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆପଣ ବି ବହୁତ ଏକ୍ସାଇଟେଡ଼ ଥିବେ ନିହାତି। Welcome କରିବା ଟିମ୍ ମଙ୍ଗୁଳା କନ୍ୟାର ପ୍ରଥମ 6 ଜଣଙ୍କୁ, ଆଣ୍ଡ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି ଟିମ୍ ଅପରାଜିତାରୁ ପ୍ରଥମ 6 ଜଣ କଣ୍ଟେଷ୍ଟାଣ୍ଟ।
ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your.
ବର୍ତ୍ତମାନ ଏଇ ଯେଉଁ ଟାସ୍କ ର୍ୟାମ୍ପ ୱାକ୍, କିଏ କେମିତି ଚାଲିବେ ଆପଣ ନିହାତି ଦେଖିବା ପାଇଁ ୱେଟ୍ କରିଛନ୍ତି ନା? Welcome କରିବା ଚାଲନ୍ତୁ ଟିମ୍ ମଙ୍ଗୁଳା କନ୍ୟାରୁ ବାକି ଯେଉଁ 6 ଜଣ ପ୍ରତିଯୋଗୀ ରହିଥିଲେ ସେଇମାନଙ୍କୁ, ଆଣ୍ଡ ତାଙ୍କୁ ବର୍ତ୍ତମାନ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି ଏଇ ର୍ୟାମ୍ପ ୱାର୍କରେ ଟିମ୍ ଅପରାଜିତାରୁ ବାକି 6 ଜଣ କଣ୍ଟେଷ୍ଟାଣ୍ଟ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. ହୁଇସିଲ ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବଇଁଶୀରେ ନଚେଇ ଦେବେ ତମକୁ ତତା ଥୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ଣ୍ଣ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ହେ ଲାଗୁଛ ହିରୋ ମାର୍କା ଲେଡିଜ ରଙ୍କା, ଚଳିବ ନାହିଁ ଏଠି ବଇଁଶୀ ଫୁଙ୍କା। ଆମେ ମଡର୍ଣ୍ଣ ଯୁଗ ରାଧା, କରିଦବୁ ତମକୁ ସିଧା, ବଜେଇ ଦବୁ ଢିଙ୍କା ଚିକା। ଆମେ ଷୋଡ଼ଶୀ।
ସରିଯାଇଛି ଆମର ଆଜିର ଗାଲା ରାଉଣ୍ଡ। ଖୋଜିଥିଲୁ ଆମେ ଏଇ ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତାଙ୍କରି ଭିତରୁ ଆମେ ଦେଖୁଥିଲୁ ମାଆଙ୍କର ସ୍ୱରୂପ, ଅଷ୍ଟଲକ୍ଷ୍ମୀଙ୍କର ସ୍ୱରୂପ, ଆଦିଲକ୍ଷ୍ମୀ ଏବଂ ଗଜଲକ୍ଷ୍ମୀଙ୍କର ସ୍ୱରୂପ। ବର୍ତ୍ତମାନର ଯେଉଁ ସମୟ, ଏଇ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ସତ, କିନ୍ତୁ ଏ ସମୟ ହେଉଛି ବହୁତ ମୋ ପାଇଁ ତ କାଠିକର ପାଠ, କହିବା ସମ୍ଭବ ହେଉନାହିଁ। କାହିଁକିନା ସେଇ ମାଆମାନଙ୍କ ସାଙ୍ଗରେ ମୁଁ ହସିଛି, କଥା ହେଇଛି, ନାଚିଛି, କେତେ ମଜାମସ୍ତି କରିଛି। ଆଜି ସେଇ ମାଆମାନେ, ସେଇ ଭାଉଜମାନେ, ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବାର ଯେଉଁ ଇଚ୍ଛାଟାକୁ ନେଇକି ଏ ମଞ୍ଚକୁ ଆସିଥିଲେ, ତାଙ୍କରି ଭିତରୁ ବିଦାୟ ନେଇକି ଯିବେ, ଏ ମଞ୍ଚ ଛାଡ଼ିକି ଯିବେ, ମୋତେ ଛାଡ଼ିକି ଯିବେ, ନିଜର ପ୍ରିୟଜନଙ୍କୁ ଛାଡ଼ିକି ଯିବେ। ଏଇ ସମୟ ଆସି ପହଞ୍ଚିଯାଇଛି। ବିଧିର ବିଧାନ କିଏ କରିବ ଆନ, କିନ୍ତୁ ନିୟମ ତ ପାଳିବାକୁ ପଡ଼ିବ। ଆଉ ଏଇ ନିୟମଟି ହେଉଛି ଟିମ୍ ମଙ୍ଗୁଳା କନ୍ୟା ଏବଂ ଅପରାଜିତା ଦୁଇଟି ଟିମ୍ରୁ ଦୁଇ ଜଣ ଲେଖାଏ ଆଜି ଏ ମଞ୍ଚରୁ ବିଦାୟ ନେବେ। କିନ୍ତୁ ତା ପୂର୍ବରୁ କହି ରଖିବି, ମନ ଦୁଃଖ କେହି କରିବେନି, କାହିଁକି ନା ଆପଣ ସମସ୍ତେ ଜଣେ ଜଣେ ଷ୍ଟାର ପାଲଟି ସାରିଛନ୍ତି। ସମସ୍ତଙ୍କ ପାଖରେ ମାଆଙ୍କର ସ୍ୱରୂପ ଅଛି। ସେଇଥିପାଇଁ ତ ଅଡ଼ିସନ୍, ମେଗା ଅଡ଼ିସନ୍, ତାପରେ ଗାଲା ରାଉଣ୍ଡରେ ଆପଣ ପ୍ରବେଶ କଲେ। କେଉଁଠି ନା କେଉଁଠି ଟିକେ ଉଣେଇଶ ବିଶ ହୁଏ। ଆହୁରି ଗୋଟେ କଥା, ଯଦି ଆମେ ତଳେ ପଡ଼ିବାନି ତାହେଲେ ଚାଲିବା ଶିଖିବା କେମିତି? ସେଇ ଜିନିଷକୁ ସଜାଡ଼ିବା, ପୁଣି ଥରେ ଅପେକ୍ଷା କରିବା, ପୁଣି ନେକ୍ସଟ ସିଜନରେ ଆମେ ପୁଣି ଆସିବା। କେହି ମନ ଦୁଃଖ କରିବେନି। ବର୍ତ୍ତମାନ ଅନୁରୋଧ କରିବି ଟିମ୍ ମଙ୍ଗୁଳା କନ୍ୟା, ଏଇ ଟିମ୍ରୁ ଯିଏ ବିଦାୟ ନେଇକି ଯିବେ ଏ ମଞ୍ଚରୁ, ସିଏ ହେଉଛନ୍ତି ବାଣୀଶ୍ରୀ ପଟ୍ଟନାୟକ ଏବଂ ବିକାଶିନୀ କିରଣ। ଅନୁରୋଧ କରିବି ମଞ୍ଚକୁ ଆସିବେ ମୋ ପାଖରେ ଟିମ୍ ମଙ୍ଗୁଳା କନ୍ୟାରୁ। ଟିମ୍ ଅପରାଜିତା, ଟିମ୍ ଅପରାଜିତାରୁ ଯିଏ ଆଜି ଏ ମଞ୍ଚ ଛାଡ଼ି ଯାଉଛନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଯାଉଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଛାଡ଼ି ଦେଇକି ଯାଇଛନ୍ତି, ଯେଉଁ ସ୍ମୃତିକୁ ଆମେ ସାଉଁଟିଛୁ ଏବଂ ଆପଣମାନେ ଭଲ ପାଇବା ଦେବେ ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଭା ଦାସ ଏବଂ ବିନତା ସ୍ୱାଇଁ। ମଙ୍ଗୁଳା କନ୍ୟା ଏବଂ ଅପରାଜିତା ସିଦ୍ଧାର୍ଥ ଟିଭିର ଦୁଇଟି ଯାକ ହେଉଛି ବଡ଼ ମେଗା ଧାରାବାହିକ ଏବଂ ଏଇ ବଡ଼ ମେଗା ଧାରାବାହିକରୁ ଆମ ସହିତ ଥିଲେ ଶ୍ରୁତି ଏବଂ କାୟା। ରିକ୍ୱେଷ୍ଟ କରିବି ମଙ୍ଗୁଳା କନ୍ୟାରୁ ଶ୍ରୁତି ଜଏନ୍ କରିବେ ଏବଂ ଅପରାଜିତା ଟିମ୍ରୁ କାୟା ଆମ ସହିତ ଜଏନ୍ କରିବେ। ମୋ ପାଖରେ କିଛି ଶବ୍ଦ ନାହିଁ ଆପଣମାନଙ୍କୁ କହିବା ପାଇଁ। ଆପଣମାନେ ଏତେ ଆପଣଙ୍କର ପ୍ରତିଭା ଦେଖେଇଛନ୍ତି, ଏତେ ମିଶି ଯାଇଛନ୍ତି ଆମ ସହିତ ଯେ ମୋର ଇଚ୍ଛା ତ ନାହିଁ ଆପଣମାନଙ୍କୁ ଛାଡ଼ିବା ପାଇଁ, କିନ୍ତୁ କ'ଣ କରିବା, ଆମେ ବି କିଛିଟା ନିୟମରେ ବାନ୍ଧି ହେଇକି ଅଛୁ। କାୟା, କ'ଣ କହିବ, କେମିତି ରହିଥିଲା ଜର୍ଣ୍ଣି ତମର ଟିମ୍ ଅପରାଜିତାଙ୍କ ସହିତ?
ମୋତେ ଏଇ ଜିନିଷଟା ବିଲକୁଲ ବି ପସନ୍ଦ ନାହିଁ ଆଣ୍ଡ ମୋତେ ଭଲ ଲାଗୁନି, ବଟ୍ ମୁଁ କହିବି କି ଏଇଟା ଗୋଟେ ଗେମ୍, ଆମେ ଏଥିରେ ପାର୍ଟିସିପେଟ୍ କରିବାକୁ ଆସିଥିଲେ। ତ ଏମାନଙ୍କ ସାଙ୍ଗରେ ଯେତେ ଟାଇମ୍ ରହିଲି, ଫ୍ୟାମିଲି ଭଳିଆ ମିଶି ଯାଇଛନ୍ତି ଏମାନେ। ତ ମୁଁ ବି ମାନେ ଗୋଟେ ପାର୍ଟ ଭଳିଆ ଏମାନଙ୍କୁ ଦେଖିଥିଲି, ଗାଇଡ଼ କରିଥିଲି। ତ ଭଲ ତ ଅବଭିୟସଲି ଲାଗୁନି, ବଟ୍ ଏତିକି କହିବି କି ଏଇଟା ଲାଇଫ୍ର ଏଣ୍ଡ ନୁହେଁ। ଆପଣମାନେ ଆପଣଙ୍କ ଜାଗାରେ ବହୁତ ଭଲ ଅଛନ୍ତି, ବହୁତ ଭଲ କରିଛନ୍ତି ଆଣ୍ଡ ଆଗକୁ ଆହୁରି ବି ଅପରଚ୍ୟୁନିଟି ଆସିବ, ଆହୁରି ବି ଏମିତି ଶୋ ଆସିବ। ଆଣ୍ଡ ମୁଁ ଆପଣଙ୍କୁ କହିବି କି ଏମିତି ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ଆଗକୁ ଆହୁରି ଭଲ କରନ୍ତୁ। ଆହୁରି ଲାଇଫ୍ରେ ବହୁତ ଲମ୍ବା ଲାଇଫ୍ ଅଛି ଆଉ ବହୁତ ଚାନ୍ସ ମିଳିବ। ସୋ ନିରାଶ ହୁଅନ୍ତୁନି ଆଣ୍ଡ ଏଇଟା ବାସ୍ ଷ୍ଟାର୍ଟିଂ, ଆହୁରି ଅଛି ବହୁତ କିଛି ଲାଇଫ୍ରେ।
ବହୁତ ହି ବଢ଼ିଆ କଥା।
ମଙ୍ଗଳା କନ୍ୟା ଶ୍ରୁତି।
ମୁଁ କହିବି, ଯାହା ହୁଏ ଭଲ ପାଇଁ ହୁଏ। ୟାଠୁ ବେଟର୍ ଏମାନଙ୍କ ପାଇଁ ଅଛି, ୱେଟ୍ କରିଛି, ସେଥିପାଇଁ ଏମାନେ ଏଇଠୁ ଯାଉଛନ୍ତି। ତ ଆମେ ପଜିଟିଭଲି ନେଇକି ସବୁ ଜିନିଷ ଚାଲିଲେ ବେଟର୍ ହେବ। ଛୋଟ ଛୋଟ ଲେସନ୍ସରୁ ଆମେ ବହୁତ କିଛି ଶିଖିବା ନା। ଆମ ଲାଇଫଟା ବହୁତ ପୁରା ଭାଷ୍ଟ ପଡ଼ିଛି, ତା ଦେହରୁ ଆମେ ବହୁତ କିଛି ଶିଖିବା, ହାରିବା, ଜିତିବା, ତା ଦେହରୁ ଶିଖିକି ଆଉ ଟିକେ ଆଉ ଟିକେ ଆଗକୁ ବଢ଼ିବା ଚେଷ୍ଟା କରିବା।
ନିହାତି ରୂପରେ ଯେମିତି କହିଲେ ଶ୍ରୁତି ଏଇଠୁ ଯାଉଛନ୍ତି, ମୁଁ ତ କହିବି ଆପଣ ଏଇଠୁ ଯାଉଛନ୍ତି ସତ, କିନ୍ତୁ ଏଇଠୁ ଯାଇନାହାନ୍ତି।
ଏଇଠୁ ଷ୍ଟାର୍ଟ ହେଇଛି।
ଏଇଠୁ ଆମ ଟିମ୍, ଆମର ଏଣ୍ଟାୟାର ଟିମ୍ ଆଣ୍ଡ ଆମର ଜଜେସ୍ ସମସ୍ତେ ଆପଣମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କଠୁ ବି ଭଲ ପାଇବା ପାଇଛନ୍ତି। ଆପଣମାନେ ଅଲରେଡ଼ି ଜଣେ ଜଣେ ଷ୍ଟାର ପାଲଟି ସାରିଛନ୍ତି। ଆଜିର ଗାଲା ରାଉଣ୍ଡ, ପ୍ରଥମ ଗାଲା ରାଉଣ୍ଡ ସରିଯାଇଛି ଏବଂ ଏଇ ଗାଲା ରାଉଣ୍ଡରୁ ବିଦାୟ ନେଇଛନ୍ତି 24 ଜଣ ଗୃହିଣୀ। ଯେଉଁମାନେ ଆସିଥିଲେ, ତାଙ୍କର ପ୍ରତିଭା ଦେଖେଇଲେ, ତାଙ୍କ ଭିତରୁ 4 ଜଣ ରହିଲେ, ଆଉ 20 ଜଣ।